ସରକାର ବଦଳିବା ପରେ ରଙ୍ଗ ବଦଳିଲା, ଯୋଜନାର ନାମ ବଦଳିଲା, ଏବେ ହଟିଗଲା ଦୁର୍ବିପାକ ପରିଚାଳନା ତଥ୍ୟ। ଆଉ ଓସଡମା ୱେବସାଇଟ୍ରେ ଦେଖିବାକୁ ମିଳୁନି ବିଗତ ୫ ବର୍ଷର ବିପର୍ଯ୍ୟୟ ପରିଚାଳନା ଯୋଜନା ତଥ୍ୟ। କୁଆଡ଼େ ଗଲା? କାହିଁକି ହଟିଲା ତଥ୍ୟ? କେମିତି ହେବ ଆଗୁଆ ବିପର୍ଯ୍ୟୟ ପରିଚାଳନା ଯୋଜନା? ରାଜସ୍ୱ ବିଭାଗର ଏପରି ଅଜବ ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବର୍ଷ ଆରମ୍ଭରୁ ବିପର୍ଯ୍ୟୟ ପରିଚାଳନା ଯୋଜନା ଦିଆଯାଏ। ଏଥିପାଇଁ ଓସଡମା ୱେବସାଇଟ୍ www.osdma.org/state DM ପ୍ଲାନ୍ରେ ବିଗତ ବର୍ଷରେ କେଉଁ ଜିଲ୍ଲାରେ କେତେ ସାପ କାମୁଡ଼ାରେ ଲୋକଙ୍କ ଜୀବନ ଯାଇଛି ତାର ଡାଟା ଉପଲବ୍ଧ ହେଉଥିଲା। ବନ୍ୟା ବାତ୍ୟା ମୁକାବିଲାରେ କ'ଣ ତ୍ରୁଟି ଥିଲା, କି ଧରଣର ବ୍ୟବସ୍ଥା ଯୋଗୁଁ ଜିରୋ କ୍ୟାଜୁଆଲିଟି ହୋଇଥିଲା, ଆଗକୁ କ'ଣ କରାଯିବ, କେଉଁ ଜିଲ୍ଲାରେ କେତେ ଆଣ୍ଟିଭେନମ୍ ଇଞ୍ଜେକ୍ସନ କେତେ ପରିମାଣରେ ଷ୍ଟକ୍ ରଖାଯିବ, ତାର ବିସ୍ତୃତ ବିବରଣୀ ବିଜେଡି ସରକାର ସମୟରେ ଉପଲବ୍ଧ ହେଉଥିଲା। ଏବେ କିନ୍ତୁ ଏହି ୱେବସାଇଟ୍ ଖୋଲିଲେ କେବଳ ୨୦୧୯ର ଡିଏମ୍ ପ୍ଲାନ୍ ଦେଖିବାକୁ ମିଳୁଛି। ୨୦୨୦ରୁ ୨୦୨୪ ପର୍ଯ୍ୟନ୍ତ ତଥ୍ୟ ଗାଏବ। ଦେଖନ୍ତୁ, ଏ ହେଉଛି ପୂର୍ବ ନବୀନ ସରକାରଙ୍କ ସମୟରେ ୨୦୨୩ର ଡିଏମ୍ ପ୍ଲାନ୍। ସେତେବେଳେ ଏହି ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଥିଲା, ଏବେ କିନ୍ତୁ ଦେଖିବାକୁ ମିଳୁନି। ୨୦୨୫ରୁ ୨ ମାସ ବିତିଥିଲେ ବି ଏପର୍ଯ୍ୟନ୍ତ ବିପର୍ଯ୍ୟୟ ମୁକାବିଲା ନେଇ ଯୋଜନା କ'ଣ ଲୋକେ ଜାଣିପାରୁନାହାନ୍ତି।
ଦେଖନ୍ତୁ, ସରପଞ୍ଚଟା କେମିତି ଜାଣିବ କ'ଣ ହେଇଛି ମୋ ବ୍ଲକରେ, କେତେ ମଲେ, କ'ଣ ହେଲେ? ଯିଏ ବି ହଉ ନିହାତି ଦରକାର। ଖାଲି କ'ଣ ଖାଲି ସରକାର ଖାଲି କ'ଣ କାମ କରୁଛନ୍ତି ଆଉ ଅନ୍ୟ ବେସରକାରୀ ବା NGO ମାନେ କ'ଣ କାମ କରୁନାହାନ୍ତି? କରୁଛନ୍ତି ନା। ଉପଲବ୍ଧ ଥିଲେ ଆମେ ଜାଣିଲୁ, ହଁ, ଏଇ ଜିଲ୍ଲାରେ ଅଧିକ ସାପ କାମୁଡ଼ା ଲୋକ ମରୁଛନ୍ତି, ଆମେ ସେଠି ଆୱାରନେସ୍ କରିବାକୁ ଯିବା କି ଡାକ୍ତରଙ୍କୁ କ'ଣ କରିବାକୁ ଯିବା, ସେଇଟା ଆମେ ମଧ୍ୟ ଆମର କରୁଥିଲୁ। କିନ୍ତୁ ବର୍ତ୍ତମାନ ପୁରା ଗାୟବ ହେଇଗଲା ଯେ 24 ମସିହାର SDMP ଷ୍ଟେଟ୍ର ପାଉନାହିଁ, ଜିଲ୍ଲା ବାରି ମଧ୍ୟ ଆମେ କାହିଁ ଦେଖିବାକୁ ପାଉନାହୁଁ କେଉଁଠି। ଯଦି ଏଇ ଜିଲ୍ଲାରେ ବା ଏଇ ବ୍ଲକରେ ଏତେ ଅଧିକ ସାପ କାମୁଡ଼ାରେ ମରୁଛନ୍ତି, ଆଣ୍ଟିଭେନମ୍ ସପ୍ଲାଏ ଅଧିକ କର, ତ ସେଇ ପ୍ଲାନ୍ଟା କେମିତି ହେବ?
ସବୁଠୁ ବଡ଼ ଲଜ୍ଜାଜନକ ବିଷୟ, ନିନ୍ଦନୀୟ ଘଟଣା, ଯାହା ଆମକୁ ସମୀକ୍ଷା କରିବାର ଆବଶ୍ୟକତା ଥାଏ। କେଉଁଠି ଆମର ପୂର୍ବ ବର୍ଷରେ ଆମେ କ'ଣ ଭୁଲ କରିଥିଲେ ତାହା ଆମେ ଠିକ୍ କରିପାରିଥାନ୍ତେ ଡାଟା ଥିଲେ, ଏବଂ ଏ ଡାଟାକୁ ସେ ଡିଲିଟ୍ କରିଛନ୍ତି ବା ହଟେଇ ଦେଇଛନ୍ତି। ଏ ସରକାର କେବଳ ବାହାପିଆ ସରକାର ଏବଂ ନିଜର ଅହଙ୍କାର ସରକାର। ଯେମିତି ପୂର୍ବରୁ ଆମେ ଦେଖିଥିଲେ ଇତିହାସରେ ହିଟଲର କଥା ଆମେ ପଢ଼ିଥିବା, ଆମେ ଶୁଣିଥିବା କଥା, ଏ ହିଟଲର ଶାସନ କରିବା ପାଇଁ ଆସିଛନ୍ତି। ଏ ହିଟଲର ବି ବେଶୀ ଦିନ ରହିପାରିନଥିଲେ, ଏ ସରକାର ବି ବେଶୀ ଦିନ ରହିପାରିବନି।
ଓ୍ବେବସାଇଟରୁ ତଥ୍ୟ ହଟିବା ନେଇ ବିରୋଧୀ ଆଖି ଲାଲ କରିଛନ୍ତି। ବିଜେଡି ଅଭିଯୋଗ କରିଛି, ଏ ସରକାର କେବେ ବି ଲୋକଙ୍କ ଜୀବନ ପ୍ରତି ସମ୍ବେଦନଶୀଳ ନୁହନ୍ତି। ଦୁର୍ବିପାକ ହେଉ କି ଅପରାଧ, ଅନୁସନ୍ଧାନ, ତର୍ଜମା ଓ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତିରେ କାମ ସାରି ଦେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ଦୁର୍ବିପାକ ମୁକାବିଲାରେ ରେକର୍ଡ କରିଥିଲା, ଯେଉଁଥିପାଇଁ ବହୁବାର କେନ୍ଦ୍ର ସରକାର ପ୍ରଶଂସା କରିଥିଲେ। ଏହା ସହିତ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଜାତିସଂଘ ପୁରସ୍କୃତ କରିବା ସହ ମିଳିଥିଲା ସୁଭାଷ ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ପ୍ରତିଟି ଜୀବନ ମୂଲ୍ୟବାନ, ଏହା ଥିଲା ନବୀନ ସରକାରଙ୍କ ଆଭିମୁଖ୍ୟ। କିନ୍ତୁ ଏ ସରକାର ଲୋକଙ୍କୁ ମିଛ କହି କେବଳ ଭୁଆଁ ବୁଲାଇବାରେ ସିଦ୍ଧହସ୍ତ। ସେପଟେ କେଉଁ ପରିସ୍ଥିତିରେ ୱେବସାଇଟରୁ ତଥ୍ୟ ହଟିଲା ତାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଆସନ୍ତା ଦିନରେ କ'ଣ କରିବେ, କେତେ ଭଲ୍ୟୁମ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେବ ବିଭିନ୍ନ ଜିଲ୍ଲାରେ, ବାତ୍ୟା ସମୟରେ ହେଇପାରେ, ମରୁଡ଼ି ସମୟ ହେଇପାରେ, ତ ତାକୁ କେମିତି ମିଟିଗେଟ୍ କରିବେ, ସେ ପ୍ଲାନିଂଟା କେମିତି ହେବ? ଆଉ ସବୁଠୁ ବଡ଼ କଥା, ଏ ତଥ୍ୟ ଗଲା କୁଆଡ଼େ, କିଏ କଲା? It is time to respond. ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନର ଉତ୍ତର ଦେଶ ରାଜ୍ୟବାସୀଙ୍କୁ ଦେବେ ବୋଲି ମୁଁ ଆଶା କରୁଛି।
ସେଗୁଡ଼ା ଡିଲିଟ୍ କରିବାର ଉଦ୍ଦେଶ୍ୟ ହେଉଛି ସରକାର କିଛି କାମ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ସରକାର କୌଣସି ଭଲ କାମ କରିବାକୁ ଚାହୁଁନାହାନ୍ତି। ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁଛନ୍ତି। କୌଣସି ପ୍ରସ୍ତୁତି ସେ କରିବେ ନାହିଁ। ତାପରେ କହିବେ ଆମେ ଇନକ୍ୱାରି କରୁଛୁ, ତର୍ଜମା କରୁଛୁ, ଆମେ ଆମର ଇନକ୍ୱାରିରେ ତର୍ଜମାରେ ଯାହା ଆସିବ ଆମେ ଆକ୍ସନ୍ ନେବୁ। ଏଇ ତିନୋଟି ୱାର୍ଡ଼ ସେମାନେ ଶିଖିଛନ୍ତି, ଅନ୍ୟ କଥା କିଛି କରିପାରିବେ ନାହିଁ। କୌଣସି ଭଲ କାମ ସାଧାରଣ ଲୋକଙ୍କ ପାଇଁ କୌଣସି ଯୋଜନା କରୁନାହାନ୍ତି।
ପୂର୍ବ ଅନୁଭୂତିର ଡାଟାବେସ୍ ନଥିଲେ ଆଗକୁ ଦୁର୍ବିପାକ ମୁକାବିଲା ଅସମ୍ଭବ। ଏବେ ପ୍ରଶ୍ନ ଉଠୁଛି, ତଥ୍ୟ ହଟାଯିବା ପଛର ରହସ୍ୟ କ'ଣ? ଜାଣିଶୁଣି ପୂର୍ବ ସରକାରଙ୍କ ଉପଲବ୍ଧିକୁ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ କରାଯାଇଛି ନା ଓ୍ବେବ୍ସାଇଟରୁ ତଥ୍ୟ ହଟାଇ ନିଜ ପାଖରେ ରଖିଛନ୍ତି ସରକାର? ଆଗକୁ ଦୁର୍ବିପାକ ମୁକାବିଲାରେ ତାକୁ ପ୍ରୟୋଗ କରି ପ୍ରଶଂସା ସାଉଁଟିବାକୁ ଯୋଜନା, ଏନେଇ ପ୍ରଶ୍ନ ଉଠୁଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ସୌମେନ୍ଦ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।